ଲେଉଟିଆ ଶାଗ୍ ତୁଲବାର୍ ଲାଗି ଇଟା ଗୁଞ୍ଜନ ଆଉ ମୁଇଁ ବାହାରିଛୁଁ। ହେଲେ ଗୁଞ୍ଜନ ଜରିଟେ ଧରିଛେ, ଝିଅ ମୁଇଁ ଜରିଥି ତୁଲବି କେଁ କହୁଥାଏ। ହେଲେ ବହୁତ ଦିନୁ ନା ଆମର୍ ଲେଉଟିଆ ଶାଗ୍ ନେ ପୁରା ଖପ୍ରି ଶାଗ୍, ନୁନି ଶାଗ୍ ଆଉ ଲଟା ବୁଦା ହେଇଯାଇକିରି ଏତ୍କି ପୁରା ବ୍ୟାପି ଯାଇଛେ ଯେ ସେ ଶାଗ୍ଟା କାଟିବି ବୋଇଲେ ଭଲ୍ସେ କାଟି ନି ହେବାର୍। ତ ବହୁତ ଦିନୁ ଭାବିଥିଲି ମୁଇଁ ଏଇଟାକେ ଘିଚି ଘୁଚାକିରି ଫେକିଦେବି ବୋଲି। ତ ଖପ୍ରି ଶାଗ୍କେ ନା ଘିଚି ଘିଚି ରଖୁଛେଁ, ଏଇଟାକେ ରାନ୍ଧମୁ ଭାବୁଛେଁ ବାଛି ନିଛିକିରି। ଖପ୍ରି ଶାଗ୍ ନେ ଆଇରନ୍ ଥିସି ନା, ତ ସେଥିର୍ଲାଗି ଡକ୍ଟର୍ ବି କହେସନ୍ ମୋର୍ ମା'କେ କେବେ କେବେ ଖପ୍ରି ଶାଗ୍ ଟିକେ ଟିକେ ବି ଖାଇବ କହିକିରି। ତ ଏଇଟା ନୁନି ଶାଗ୍କେ ଯେତେ ଘିଚି ଘୁଚାକିରି ଫେକି ଦଉଛେଁ। ଇ ଶାଗ୍ ତ ନି ଖାଉଁ ଆମେ କେଭେ, ଛୋଟ୍ ବେଲେ ଟେଷ୍ଟ କରିଥିବି ହେଲେ କରିଥିବି, ଖଟା ଖଟା ଲାଗ୍ସି। ତ ଏଇଟା ଆମେ ନି ଖାଉଁ, ସେଥିର୍ଲାଗି ଘିଚିକିରି ଫେକି ଦଉଛେଁ। ଆଉ ଖପ୍ରି ଶାଗ୍ଟା ଯେତେ ଘର୍କେ ନେଇକିରି ଆସ୍ବି। ତ ଦେଖୁନ୍, ସବୁ ସଫା ସୁତୁରା କରି ସାରିଲା ପରେ ଲେଉଟିଆ ଶାଗ୍ ପୁରା ବଡ଼୍ ଜରିଥି ଜରେଇ ହେଲା। ଏଇଟା ଖପ୍ରି ଶାଗ୍ ବି ଡାଲାଥି ପୁରା ଏକ ଡାଲା ହେଇଛେ। ଆଉ ମତେ ତୁଲବାର୍ ସଫା କରବାର୍କେ ତ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା, ପୁରା ଝାଲ ବହି ଯାଉଥାଏ। ଗୁଞ୍ଜନ ମତେ ଠକି ଦେଲା, ଘରକେ ଆଏଲା ଆଉ ଏଇଟା ଆରାମସେ ବସିଛେ। ଆଉ ମୁଇଁ ପୁରା ଥକି ଯାଇଛେଁ ସବୁ ସଫା କରିକିରି।